ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 16 ଏବଂ 17କୁ କରିବା। ଏଇଠି ଅଛି ଧାତୁ ଓ ଅଧାତୁ, ତା ସମ୍ପର୍କରେ ସବୁ ପ୍ରଶ୍ନ ଉତ୍ତର ଥିବ, କରିବା। ପ୍ରଥମେ ଦେଇଛି ଦେଖ, କ୍ରମିକ ସଂଖ୍ୟା, ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଆଉ ଅନୁସିଦ୍ଧାନ୍ତ ଦେଇଛି। ନମ୍ବର 1, ଏକ ଗ୍ଲାସ ପାଣିରେ ଧାତବ ପଦାର୍ଥ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପକାଅ। ପର୍ଯ୍ୟବେକ୍ଷଣ କ'ଣ ଦେଖିବ? ଅଧିକାଂଶ ଧାତୁ ପାଣିରେ ବୁଡ଼ିଗଲା। ଅନୁସିଦ୍ଧାନ୍ତ କ'ଣ? ଅଧିକାଂଶ ଧାତୁ ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ। ନମ୍ବର 2, ଗୋଟିଏ ବୋତଲର ଧାତୁ ନିର୍ମିତ ଠିପିକୁ ହାତୁଡ଼ିରେ ପିଟ। ଠିପିଟି ଚେପା ହୋଇଗଲା। ଏଥିରୁ ଆମେ କ'ଣ ଜାଣିଲୁ ଯେ ଧାତୁର ନମନୀୟତା ଗୁଣ ଅଛି। ନମ୍ବର 3, ପ୍ଲାଷ୍ଟିକ ଆବରଣ ଥିବା ଏକ ସରୁ ତାରକୁ କାଟି ଏହା ମଧ୍ୟରେ ଥିବା ଧାତବ ତାରକୁ ନିରୀକ୍ଷଣ କର। ତାର ଚକଚକ ଦେଖାଗଲା। ଏଇଠୁ ଆମେ ଜାଣିଲୁ ଯେ ଧାତୁର ଔଜ୍ଜଲ୍ୟତା ଗୁଣ ରହିଛି। ନମ୍ବର 4 ଦେଖ, ଗୋଟିଏ ଘଣ୍ଟି ବଜାଅ। କ'ଣ ହେବ? ଠଣ ଠଣ ଶବ୍ଦ ହେଲା। କ'ଣ ଜାଣିଲୁ ଏଇଠୁ? ଏଇଠୁ ଆମେ ଜାଣିଲୁ ଯେ ଧାତୁର ଧାତବ ଧ୍ୱନି ରହିଛି। ଏଇଟା ଆମର କାର୍ଯ୍ୟଫର୍ଦ୍ଦ 16। ତାପରେ 17 ଅଛି ଦେଖ। ନମ୍ବର 1, ପରୀକ୍ଷଣ କ'ଣ ଅଛି? ଏକ ମାଗ୍ନେସିୟମ ଫିତାକୁ ମହମବତୀ ଦ୍ୱାରା ଜଳାଅ। ଏହାର ପାଉଁଶକୁ ପାଣିରେ ଗୋଳାଅ। ଲିଟମସ୍ କାଗଜ ଦ୍ୱାରା ଦ୍ରବଣକୁ ପରୀକ୍ଷା କର। ଏହାର ପରିବର୍ତ୍ତନକୁ ଦେଖ। କ'ଣ ହେବ ଦେଖ ପର୍ଯ୍ୟବେକ୍ଷଣରେ। ମାଗ୍ନେସିୟମ ଫିତାକୁ ଜଳାଇଲେ ତାହା ଜଳି ପାଉଁଶ ସୃଷ୍ଟି ହେଲା। ପାଉଁଶକୁ ପାଣିରେ ଗୋଳାଇଲୁ। ଦ୍ରବଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲୁ, ତାହା ନୀଳ ରଙ୍ଗର ହୋଇଗଲା। ଏଇଠୁ ଆମେ କ'ଣ ଜାଣିଲୁ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ତାପରେ 2 ନମ୍ବର ଅଛି ଦେଖ, ଦସ୍ତା ଗୁଣ୍ଡକୁ ଏକ ପରୀକ୍ଷା ନଳୀରେ ରଖ ଓ ଘନ ଲବଣାମ୍ଳ ଏଥିରେ ଢାଳ। ପରୀକ୍ଷା ନଳୀର ମୁହଁ ପାଖରେ ଏକ ଜଳନ୍ତା ଦିଆସିଲି କାଠି ରଖି ଲକ୍ଷ୍ୟ କର। ଏଇଠୁ ଆମେ କ'ଣ ଦେଖିବା? ଏକ ପରୀକ୍ଷା ନଳୀରେ ଦସ୍ତା ଗୁଣ୍ଡ ନେଲୁ, ଏଥିରେ ଘନ ଲବଣାମ୍ଳ ଢାଳିଲୁ। ପରୀକ୍ଷା ନଳୀର ମୁହଁ ପାଖକୁ ଏକ ଜଳନ୍ତା ଦିଆସିଲି କାଠି ଦେଖାଇଲୁ। ଏହା ପପ୍ ଅପ୍ ଶବ୍ଦ କରି ଶିଖା ନିର୍ଗତ ହୋଇ ଲିଭିଗଲା। ଏଇଠୁ ଆମେ କ'ଣ ଜାଣିଲୁ? ଏଇଠୁ ଆମେ ଜାଣିଲୁ ଯେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ସୃଷ୍ଟି ହୁଏ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 17ର ଖ କରିବା। ଏଇଠି ଆମକୁ ଚାରୋଟି ଅପସନ୍ ଦେଇଛି, ଠିକ୍ ଉତ୍ତରଟି ବାଛିବା ଆମେ। ଡ୍ୟାସ୍ ଧର୍ମଟି ପଦାର୍ଥର ଚକଚକ କରିବା ବା ଔଜ୍ଜଲ୍ୟତା ଗୁଣକୁ ବର୍ଣ୍ଣନା କରେ। ତାହାର ଠିକ୍ ଉତ୍ତର ହେଲା ଗ, ଔଜ୍ଜଲ୍ୟ। ନମ୍ବର 2, ଯଦି ଗୋଟିଏ ଧାତୁ ଡ୍ୟାସ୍ ତେବେ ଏହାକୁ ତାରରେ ପରିଣତ କରିହେବ। ଏଠି ଆମେ ଲେଖିବା ତନ୍ୟ। ଘ ହେଲା ଉତ୍ତର। ନମ୍ବର 3, ଗୋଟିଏ ପଦାର୍ଥକୁ ହାତୁଡ଼ିରେ ପିଟି ପତଳା ଚାଦର କରିବାର ଗୁଣକୁ ଡ୍ୟାସ୍ କହନ୍ତି। ଉତ୍ତର ହେଲା କ, ନମନୀୟତା। ନମ୍ବର 4, ଅଧାତୁ ଗୁଡ଼ିକୁ ବାଡ଼େଇଲେ ତାହା ଭାଙ୍ଗିଯାଏ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଅଧାତୁ? ଏଇଠିର ଉତ୍ତର ହେବ ଗ, କୋଇଲା ଖଣ୍ଡ। ନମ୍ବର 5 ଦେଖ, 5 ନମ୍ବର ଅଛି, ତୁମ ଦୈନନ୍ଦିନ ଜୀବନରେ ପରିଚିତ ଥିବା ତିନୋଟି ଧାତୁର ନାମ ଲେଖ। ପ୍ରତ୍ୟେକ ଧାତୁରେ ଗୋଟିଏ ଲେଖାଏଁ ବ୍ୟବହାର ଲେଖ। ପ୍ରଥମେ ନେଇଛୁ ଆମେ ତମ୍ବା। କ'ଣ କରୁ ତମ୍ବାକୁ? ବିଦ୍ୟୁତ ତାର ତିଆରି ହୁଏ। ତାପରେ ଲୁହା, କୁରାଢ଼ୀ, କଟୁରୀ, ଦା ତିଆରି ହୁଏ। ତାପରେ ନେଲୁ ସୁନା, ଅଳଙ୍କାର ତିଆରି ହୁଏ। ତାପରେ 6 ନମ୍ବର ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ନିର୍ଗତ ହୁଏ। ନମ୍ବର 7, ଧାତବ ଅକ୍ସାଇଡ୍ ଲାଲ ଲିଟମସକୁ ନୀଳ କରେ।
ଏହାର ଅର୍ଥ ସେଗୁଡ଼ିକ କ୍ଷାରୀୟ ଅଟନ୍ତି। ନମ୍ବର 8, ତମ୍ବାକୁ କାହିଁକି ଘର ବିଦ୍ୟୁତ ତାରରେ ବ୍ୟବହାର କରାଯାଏ? ତାର ଉତ୍ତର ଲେଖିବା, ତମ୍ବା ଏକ ବିଦ୍ୟୁତ ସୁପରିବାହୀ ଧାତୁ ଅଟେ। ଏହାର ତନ୍ୟତା ମଧ୍ୟ ଅଧିକ। ଏହା ସୁନା ଓ ରୂପା ଠାରୁ କମ୍ ଦାମ ବିଶିଷ୍ଟ। ତେଣୁ ତମ୍ବାକୁ ଘର ବିଦ୍ୟୁତ ତାରରେ ବ୍ୟବହାର କରାଯାଏ। ନମ୍ବର 9 ଦେଖ, ଜଣେ ବଣିଆ ପାଖରେ ସମାନ ପରିମାଣର ରୂପା ଓ ଗ୍ରାଫାଇଟ୍ ଅଛି। ଅଳଙ୍କାର ତିଆରି କରିବା ପାଇଁ ସେ କେଉଁଟିକୁ ବ୍ୟବହାର କରିବ ଓ କାହିଁକି? ବଣିଆ ଅଳଙ୍କାର ତିଆରି କରିବା ପାଇଁ ରୂପା ବ୍ୟବହାର କରିବ, କାରଣ ରୂପା ନମନୀୟ ଓ ତନ୍ୟ ଅଟେ। ତାପରେ 10 ନମ୍ବର ଦେଖ, ଧାତୁ ଓ ଅଧାତୁ ମଧ୍ୟରେ ଦୁଇଟି ଲେଖାଏଁ ପାର୍ଥକ୍ୟ ଲେଖ। ଧାତୁ ନମ୍ବର 1, ଧାତୁ ଗୁଡ଼ିକ ନମନୀୟ ଓ ତନ୍ୟ ଅଟନ୍ତି। ଅଧାତୁରେ ଲେଖିବା, ଅଧାତୁ ଗୁଡ଼ିକ ନମନୀୟ ଓ ତନ୍ୟ ନୁହନ୍ତି। ନମ୍ବର 2, ଧାତୁ ତାପ ଓ ବିଦ୍ୟୁତର ସୁପରିବାହୀ। ଏଇଠି 2ରେ କରିବା ଆମେ, ଅଧାତୁ ତାପ ଓ ବିଦ୍ୟୁତର କୁପରିବାହୀ। ଏପରି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 16 ଏବଂ 17କୁ ସାରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କରିବା।